ଲୁଚକାଳି ଖେଳ ବହୁତ ହେଲା, ଏଥର ଧରା ପଡ଼ିଯିବ ମିଛ। ସ୍ୱାମୀ ସ୍ତ୍ରୀ ମୁହାଁମୁହିଁ ହେବା ଜେରା। ମିଛ ଧରା ମେସିନ୍ରେ ଧରା ପଡ଼ିଯିବ ସତ। ବ୍ଲାକମେଲ୍ ଲେଡି ଅର୍ଚ୍ଚନା ନାଗ ମାମଲାରେ ପୋଲିସ ଉଭୟଙ୍କୁ ଗିରଫ କରିଥିବା ବେଳେ ପଚରା ଉଚରାକୁ ଜୋରଦାର କରିଛି। ତେବେ ଏବେ ପୋଲିସ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ କରିବ ଲାଇ ଡିଟେକ୍ସନ ଟେଷ୍ଟ। ଏହା ସହିତ ଝାରପଡ଼ା ଜେଲ୍ରେ ଉଭୟଙ୍କ ମୁହାଁମୁହିଁ ଜେରା କରାଯିବ। ଯଦି କୌଣସି କଥା ସାମ୍ନାକୁ ନ ଆସିବ, ତେବେ ଦୁହିଁଙ୍କ ହେବ ଲାଇ ଡିଟେକ୍ସନ ପରୀକ୍ଷା। ଏନେଇ କୋର୍ଟରେ ଆବେଦନ କରିବ ଖଣ୍ଡଗିରି ଥାନା ପୋଲିସ। ଗିରଫଦାରୀ ସମୟରେ ଉଭୟଙ୍କୁ ପଚରା ଉଚରା ହୋଇଥିଲେ ମଧ୍ୟ କେହି କିଛି କହିନଥିବାରୁ ମିଛ ଧରା ମେସିନ୍ରେ ଟେଷ୍ଟ କରିବା ପାଇଁ ପୋଲିସ ଯୋଜନା କରିଛି। ଜଗବନ୍ଧୁକୁ ପୋଲିସ ବାନ୍ଧିଥିବା ବେଳେ ତାଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ତେଣେ 14 ଦିନ ପାଇଁ ତାଙ୍କୁ ଝାରପଡ଼ା ଜେଲ୍ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେଠାରେ ପୂର୍ବରୁ ରହି ଆସୁଛନ୍ତି ତାଙ୍କ ପତ୍ନୀ ଅର୍ଚ୍ଚନା ନାଗ। ଅର୍ଚ୍ଚନା ମହିଳା ୱାର୍ଡରେ ଥିବାବେଳେ ଜଗବନ୍ଧୁକୁ ପୁରୁଷ ୱାର୍ଡରେ ରଖାଯାଇଛି। ଅନ୍ୟପକ୍ଷେ ସ୍ୱାମୀ ସ୍ତ୍ରୀ ରବିବାର ପରସ୍ପରକୁ ଦେଖା କରିବେ। ଜେଲ୍ ମାନୁଆଲ ଅନୁସାରେ ଏହି ସାକ୍ଷାତକୁ ଅନୁମତି ରହିଥିବାରୁ ଦେଖା ହେବାର ସମ୍ଭାବନା ରହିଛି। ମହିଳା ୱାର୍ଡର ଏବଂ ପୁରୁଷ ୱାର୍ଡର ଉପସ୍ଥିତିରେ 15 ମିନିଟ୍ ପାଇଁ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଦେଖା କରିପାରିବେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।